ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 400ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ସବାଇ ଘାସରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ତିଆରି କରି ସେଗୁଡ଼ିକୁ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି କାରିଗରମାନେ ସବାଇ ଘାସରୁ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ଘରୋଇ ଉପକରଣ। ବିଶେଷ ଭାବରେ ମହିଳାମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏହିସବୁ ଜିନିଷର କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ବେଶ୍ ଚାହିଦା ରହିଛି। ମାତ୍ର ଲକଡାଉନ ଜାରି ହେବା ଦିନଠାରୁ ଏମାନଙ୍କ ଦୁଃଖ ଦୁଇଗୁଣା ହୋଇଯାଇଛି। ଲକଡାଉନ କଟକଣା ଯୋଗୁଁ ଏହିସବୁ ସାମଗ୍ରୀର ରପ୍ତାନୀ ଏବଂ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।
ଲକଡାଉନ ପାଇଁ ତ କିଛି ମାନେ ବାହାରକୁ ଜିନିଷ ଆମର କିଛି ଯାଇପାରୁନୁ, ଘରେ ପଡ଼ିକି ଖରାପ ହେଇଯାଉଛି ଆଉ ମାନେ ବହୁତ ହଇରାଣ ହେଉଛୁ ଆମେ। ଆମେ ସରକାର ଦାବି କରୁଛୁ ଯେ ଆମ ଜିନିଷ ମାନେ ବିକ୍ରି କରିବା ପାଇଁ କିଛି ସାହାଯ୍ୟ କରନ୍ତୁ, କିଛି ଆମକୁ ଆର୍ଥିକ ସହାୟତା ଟିକେ କରନ୍ତୁ। ଆମେ ଟିକେ ବହୁତ ଗରିବ ଲୋକ, ମାନେ ସବୁ କାମ କରୁଛୁ, ସ୍ତ୍ରୀ ଲୋକମାନେ ଆଉ ବାହାରକୁ ତ ଯାଇପାରୁନୁ, ଘରେ ବସିକି କାମ କରୁଛୁ।
ଏଇ ଲକଡାଉନରେ ବିକ୍ରି ହେଇପାରୁନି, ଜିନିଷ ସବୁ ଷ୍ଟକ୍ ପଡ଼ିଛି ସେମିତିଆ। ଖାଇତେ ଛୁଆମାନେ ପାଉଛନ୍ତିନି, ଅଭାବରେ ଦିନ ଯାଉଛି। ଆମର ଜିନିଷ ଠାର ପଡ଼ି ରହିଲା, ଆମର ବିକିବା କେମିତି? ଆମର ଏଇ ବମ୍ବେ, ଦିଲ୍ଲୀ ଚାରିଆଡ଼େ ଜିନିଷଟା ବିକ୍ରି ହୁଏ, ଯାଇପାରୁନି ଲକଡାଉନରେ କିଛି। ଆଉ ସେ କାରିଗର ସବୁ ଆମର ବସନ୍ତି, ସବୁ ଜିନିଷ ବନା ହେଇକି ସେ ଷ୍ଟକ୍ ପଡ଼ିଛି ସେମିତି।
କାରିଗରମାନେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି 250ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ମାତ୍ର ଏବେ ରୋଜଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ। ମହିଳାମାନେ ଏହି ସାମଗ୍ରୀଗୁଡ଼ିକୁ ବିଭିନ୍ନ ମେଳା, ମହୋତ୍ସବ ଇତ୍ୟାଦିରେ ଷ୍ଟଲ୍ ଲଗାଇ ବିକ୍ରି କରି କିଛି ପଇସା ମଧ୍ୟ ରୋଜଗାର କରିଥାନ୍ତି। ମାତ୍ର ଏବେ ଲକଡାଉନ କଟକଣା ଯୋଗୁଁ ମେଳା, ମହୋତ୍ସବ, ଯାନିଯାତ୍ରା ଇତ୍ୟାଦି ବନ୍ଦ ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ଭାବରେ ରୋଜଗାରହୀନ ହୋଇଯାଇଛନ୍ତି ଏମାନେ।
500-600 ଲୋକ ଆମର କାମ କରୁଛୁ। ଆଉ ଇଏ ବୁବେଇ ଘାସର ସବୁ ପ୍ରତି ମାନେ ବହୁତ ଜିନିଷ ଡିଜାଇନ୍ ଜିନିଷରେ ତିଆରି ହେଉଛି। ବିକ୍ରି ଦିଲ୍ଲୀ ସବୁଆଡ଼କୁ ଯାଉଥାଏ। ଏବେ ତ ଗାଡ଼ି ଫାଡ଼ି ସବୁ ବନ୍ଦ, ଆମର ମାନେ ଚଳାଚଳିର ଅସୁବିଧା ହେଉଛି। ଏଇ କାମ କରିକି ଆମ ଘର ପେଟ ପାଳି, ଛୁଆ ପିଲା ସବୁ ପାଳି। ତ ଏବେ ଏଇ ଲକଡାଉନରେ ସବୁ ବନ୍ଦ ହେଇଛି, ବିକ୍ରି ହେଇପାରୁନି କୌଣସି ଜିନିଷ। ସେଥିପାଇଁ ଆମର ବି କିଛି ଖାଇବାର ଚଳିବାର ଅସୁବିଧା ହେଉଛି।
ମେନ୍ ଜିନିଷ ଆମେ ହେଉଛି ଯେଉଁ ମାଲ ଗୁଡ଼ା ତିଆରି କରିକି ରଖିଛୁ, ସେଗୁଡ଼ାକୁ ଆମେ ବିକି ପାରୁନାହୁଁ କି ଆମର ଯେଉଁ ପାର୍ଟିମାନେ ଅଛନ୍ତି ସେମାନେ ନେଇପାରୁନାହାନ୍ତି। ତ ସେଇଥିପାଇଁ ଆମେ ବହୁତ ପ୍ରକାର ଲସ୍ ଖାଉଛୁ, କାହିଁକିନା ଆମର ଯେଉଁ କାରିଗର ସବୁ ଅଛନ୍ତି ସେମାନେ ଏ ଅନ୍ୟାନ୍ୟ କାମ କିଛି ସେମାନେ କରନ୍ତିନି, ଆଉ ତାଙ୍କର ଜମିବାଡ଼ି ବି ନାହିଁ। ତ ବେଶିକାଂଶ ମାନେ ଦିନଟାର 200-300 ଟଙ୍କା ପାଖାପାଖି କାମରୁ ମଜୁରୀ ପକାଇ ଦିଅନ୍ତି। କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ା ସେମାନେ ବିକି ପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ଏହି ସବାଇ ଘାସ କାରିଗରମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏମାନଙ୍କର ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।